ଟିକି ଚଢ଼େଇ, ଟୁନୁ ଚଢ଼େଇ, ଗୋରି କାଉ, କାଳୁ କାଉ ଆଉ ମିଟୁ ଶୁଆ, ଟ୍ୱିଙ୍କଲ୍ ଆଉ ପାରା ସମସ୍ତେ ଗୋଟେ ଗୋଟେ ଅଣ୍ଡା ଦେଇଥାନ୍ତି। ଆଉ
ଆଚ୍ଛା ଟିକି, ତମେ ଆମ ଅଣ୍ଡାରୁ ଛୁଆ ଫୁଟିଲେ ତା ନାଁ କଣ ଦବ, କଣ ଭାବିଛ?
ଟୁନୁଜି, ଆମର ଝିଅ ଚଢେଇ ହବ, ମୁଁ ତା ନାଁ ଗୁଡ଼ିଆ ଦେବି।
ଟୁନୁ ଆଉ ଟିକି ଚଢ଼େଇ ତାଙ୍କର ଝିଅ ଚଢ଼େଇ ହେବ ବୋଲି ସେମାନେ ବହୁତ ଖୁସି ଥାନ୍ତି। ଆଉ ସେପଟେ କାଳୁ କାଉ ଆଉ ଗୋରି ସେମାନେ କେବଳ ପୁଅକୁ ହିଁ ଅନେଇଥାନ୍ତି।
ଆଚ୍ଛା ଗୋରି, ତମର ଅଣ୍ଡା ଫୁଟିଲେ ତମେ କଣ ଭାବୁଛ, ତା ନାଁ କଣ ଦବ?
ହଁ କାଳୁ, ମୋର ତ ନିଶ୍ଚିତ ଦେଖିବ ଅଣ୍ଡା ଭିତରୁ ପୁଅ ଚଢେଇ ହବ, ମୁଁ ତା ନାଁ ଜଗୁ ଦେବି, ମତେ ଲାଗୁଛି।
ଆରେ ଗୋରି, ତମେ କେମିତି ଜାଣିଲ ତମର ପୁଅ ଚଢେଇ ହବ?
କାଇଁ କହିଲ କାଳୁ, ମୁଁ ବା କାଲି ସ୍ୱପ୍ନ ଦେଖିଥିଲି ମୁଁ ମୋ ପୁଅ ଚଢେଇକୁ ଖାଇବାକୁ ଦଉଛି ବୋଲି।
ଗୋରି କାଉ ଆଉ କାଳୁ କାଉ ସେମାନେ ବି ପୁଅ ହେବ ବୋଲି ବହୁତ ଖୁସି ଥାଏ। ଏପଟେ ଲୁସି ପାରା ଆଉ ସେପଟେ ମିଟୁ ଶୁଆ। କିଛି ଦିନ ପରେ ମିଟୁ ଶୁଆର ଗୋଟେ ସୁନ୍ଦର ପୁଅ ଚଢ଼େଇ ହେଲା। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ମିଟୁ ଶୁଆ ଘରକୁ ଅଭିନନ୍ଦନ ଦେବା ପାଇଁ ଆସିକି ପହଞ୍ଚିଲେ। ଆଉ ମିଟୁ ଶୁଆ ପୁଅ ବହୁତ ସୁନ୍ଦର ହେଇଥିଲା, ପୁରା ମିଟୁ ଶୁଆ ପରି ବଡ଼ ବଡ଼ ଆଖି ଆଉ ମୋଟା ଥଣ୍ଟ। ଟିକି ବି ମିଟୁ ଶୁଆକୁ ଅଭିନନ୍ଦନ ଦେଲା ଆଉ ମିଠା ବି ଆଣିଥିଲେ। ସମସ୍ତେ ତାଙ୍କ ଘରେ ତାଙ୍କୁ ଅଭିନନ୍ଦନ ଦେଲେ। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ମିଟୁ ଭାଇ, ଧନ୍ୟବାଦ ଆଉ କାହିଁକି ଦଉଛ, ତମେ ବି ଆମ ଘରକୁ ଆସିବ।
ହଁ ମିଟୁ ଭାଇ, ତମ ପୁଅ ବହୁତ ଭଲ ମଣିଷ ହଉ, ଦୀର୍ଘାୟୁ ହଉ, ବହୁତ ଭଲରେ ରୁହ।
ହଁ ଲୁସି ପାରା, ମୋର ବି ପୁଅ ହବ, ତମେ ସମସ୍ତେ ବି ମୋ ଘରକୁ ଆସିବ।
ଏମିତି ସବୁ ଚଢ଼େଇମାନେ ମିଟୁ ଶୁଆ ଘରୁ ଚାଲି ନିଜ ନିଜ ଘରକୁ ଗଲେ। ତାପରେ ପାରା ଆସି ଟିକିର ତା ପରଦିନ କବାଟ ବାଡ଼ାଏ। ଜାଣିଛୁ ଟିକି, କାଳୁ ଆଉ ଗୋରିର ପୁଅ ଚଢ଼େଇ ହେଇଛି, ଚାଲ ତାଙ୍କ ଘରକୁ ଅଭିନନ୍ଦନ ଜଣେଇବାକୁ ଯିବା।
ହଁ ପାରା ଭାଇ, ଠିକ କହିଛ, ଚାଲ ଯିବା।
ନା ଟିକି, ଅଣ୍ଡା ଉଷୁମ ବସିଛି, ତମେ ଘରେ ଥାଅ, ମୁଁ ଯାଉଛି ଅଭିନନ୍ଦନ ଜଣେଇ।
ପରେ ପାରା ଆଉ ଟୁନୁ ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଉଡ଼ି ଉଡ଼ି ଚାଲିଲେ କାଳୁ କାଉ ଘରକୁ। ଗୋରି ତ ବହୁତ ଖୁସି ଥାଏ ତାର ପୁଅ ଚଢ଼େଇ ହେଇଛି ବୋଲି। ସିଏ ଏମାନଙ୍କୁ ବହୁତ କଥା କୁହେ, ବହୁତ ଖୁସି ଥାଏ ସିଏ, ଆଉ ତାଙ୍କୁ ମିଠା ବି ଖାଇବାକୁ ଦିଏ।
ଦେଖ ଦେଖ ପାରା, ଟୁନୁ ଭାଇ।
ହଁ ଗୋରି, ଆମେ ଦେଖିଲୁ ବା ତୋର ପୁଅ ହେଇଛି, ବହୁତ ଭଲ ପୁଅ।
ଟୁନୁ ଭାଇ ଓ ପାରା ଭାଇ, ନିଅ, ତମେ ଦୁଇ ଜଣ ମୁହଁ ମିଠା କର, ମିଠା ଖାଅ।
ସେପଟେ ପାରାର ବି ଗୋଟେ ପୁଅ ଚଢ଼େଇ ହୁଏ। କେବଳ ବାକି ରହିଲା ଟିକି ଚଢ଼େଇ।
ସମସ୍ତଙ୍କର ତ ପୁଅ ହେଲା, ଏବେ କେବଳ ଟିକିର ପାଳି। ଦେଖିବା ଟିକି ତୋର କଣ।
ହଁ ଗୋରି, ଭଗବାନଙ୍କୁ ଡାକ ଟିକିର ବି ପୁଅ ହେଇଯାଉ, ସମାନ ସମାନ ହେଇଯିବ।
ମୋର ତ ପୁଅ ଦରକାର ନାହିଁ, ମୋର ଝିଅ ଚଢେଇ ହେଲେ ମୁଁ ବହୁତ ଖୁସି ହେବି।
କିଛି ଦିନ ପରେ, 2-3 ଦିନ ପରେ ଟିକି ଚଢ଼େଇ ଅଣ୍ଡାରୁ ଛୁଆ ଫୁଟିଲା ଆଉ ତାର ଝିଅ ଚଢ଼େଇ ହେଇଥିଲା। ଆଉ ଟିକି ତା ନାଁ ଗୁଡ଼ିଆ ଦେଲା। ଆଉ ଟୁନୁ ଚଢ଼େଇ, ଟିକି ଚଢ଼େଇ ତ ବହୁତ ଖୁସି ଥିଲେ। ହେଲେ ଟିକିର ମନ ଟିକେ ଦୁଃଖ ଥିଲା, କାହିଁକି ନା ଜଙ୍ଗଲର ଅନ୍ୟ ଚଢ଼େଇମାନେ ତାଙ୍କ ଘରକୁ ଆସୁନଥିଲେ ଅଭିନନ୍ଦନ ଜଣେଇବା ପାଇଁ।
ଏ ଟିକିର ତ ବେଳା ଖରାପ, ଆମର ସମସ୍ତଙ୍କର ପୁଅ ଚଢେଇ ଆଉ ତାର ଝିଅ ଚଢେଇ ହେଇଛି।
ଚାଲ ଆମେ ସମସ୍ତେ ଟିକେ ଟିକିକୁ ଅଭିନନ୍ଦନ ଜଣେଇ ଆସିବା। ଚାଲ କାଳୁ, ଗୋରି, ମିଟୁ ଶୁଆ, ଚାଲ ଯିବା ଟିକି ଘରକୁ ଯିବା, କ'ଣ କହୁଛ?
ନା ପାରା ଭାଇ, ଆମର ସିଆଡ଼େ ଦାନା ଖୋଜିବାକୁ ଯିବାକୁ ହବ, ଆମର ଦାନା ନାହିଁ ଖାଇବାକୁ, ଆମେ ଯାଇପାରିବୁନି ଟିକି ଘରକୁ, ତମେ ମାନେ ଯାଅ। ଚାଲ କାଳୁ, ଆମେ ଯିବା।
କାଳୁ, ଗୋରି ଆଉ ପାରା, ମିଟୁ ସେମାନେ କେହି ବି ଗଲେନି। ସେଥିପାଇଁ ଟିକିର ମନ ଟିକେ ଦୁଃଖ ଥାଏ। ହେଲେ ଟୁନୁ ତ ବହୁତ ଖୁସି ଥାଏ।
ବୁଝିଲ ଟିକି, ମୁଁ ବହୁତ ଖୁସି, କେତେ ସୁନ୍ଦର ଚଢେଇ ହେଇଛି ଆମର।
ଯେ ଟୁନୁ, ହେଲେ ଜଙ୍ଗଲର କେହି ବି ଆସିଲେନି ଆମକୁ ଅଭିନନ୍ଦନ ଜଣେଇବାକୁ ଆମର ଝିଅ ଚଢେଇ ହେଇଛି ବୋଲି।
କେହି ନ ଆସନ୍ତୁ, କିଛି ଚିନ୍ତା କରିବାର ନାହିଁ, ଆମେ ଦୁଇ ଜଣ ଅଛେ ନା, ଆମେ ଦୁଇ ଜଣ ଯତ୍ନ ନବା, ଆମ ଝିଅକୁ ବହୁତ ଭଲ ମଣିଷ କରି।
ସମୟ ଚାଲିବା ଅନୁସାରେ ସବୁ ଚଢ଼େଇମାନଙ୍କର ପିଲା ବଡ଼ ହେଇଗଲେ ଆଉ ଗୁଡ଼ିଆ ବି ବହୁତ ସୁନ୍ଦର ଆଉ ବୁଦ୍ଧିମତୀ ହେଇ ବଡ଼ ହୋଇଥାଏ। ଦିନେ ଟିକି ଗୁଡ଼ିଆକୁ ନେଇ ଜଙ୍ଗଲ ଆଡ଼େ ଯାଇଥାଏ। ସେଠି ତାର ଗୋରି ସହିତ ଭେଟ ହୁଏ ଆଉ ଗୋରି ତାଙ୍କୁ ବହୁତ କଥା କୁହେ।
ଆଲୋ ଟିକି, ତୋର ଝିଅ ଚଢେଇ ହେଲା, ତୋ ବେଳା ଖରାପ, ସିଏ ତ ବାହା ହେଇକି ଚାଲିଯିବ, ତୁ ବୁଢା ବୁଢୀ ହେଲେ ତମେ ଏଇଠି ପଡିବ। ସେଥିରେ କଣ ଅଛି କାଳୁ ଭାଇ, ଗୁଡ଼ିଆ ତ ବହୁତ ଭଲ ଚଢେଇ ଆଉ ସେ ବହୁତ ବୁଦ୍ଧିମତୀ ଆଉ ବହୁତ ଭଲ ପାଠ ବି ପଢେ। ପାଠ ପଢିଲେ କଣ ହବ ବା, ସିଏ ତ ଦିନେ ବାହା ହେଇକି ଏଇଠୁ ଚାଲିଯିବ ଆଉ ତମେ ମାନେ ପୁଣି ଏକା ରହିଯିବ, ତମକୁ ପୋଷିକି ଦେଲା ବେଳେ କେହି ନାହାନ୍ତି, ନିଜେ ରୋଜଗାର କରି ଖାଇବ।
ଗୋରିଠାରୁ ଏମିତି କଥା ଶୁଣି ଟିକି ଆଉ ଗୁଡ଼ିଆ ବହୁତ ମନ ଦୁଃଖ କରନ୍ତି। ଆଉ ଗୁଡ଼ିଆ ଗୋରିକୁ ତ କୁହେ କି ସେ ବହୁତ ଭଲ ମଣିଷ ହେବ ବୋଲି। ହେଲେ ଗୋରି କାହାକୁ ବି ଛାଡ଼େନି, ତାର ତ ଦୁଷ୍ଟ ବୁଦ୍ଧି। ସେ ତାଙ୍କୁ ଖରାପ କଥା କହି ସେଠୁ ଚାଲିଯାଏ। ତାପରେ ସନ୍ଧ୍ୟାବେଳେ ଟୁନୁ ଯେତେବେଳେ କାମରୁ ଫେରେ, ଟିକି ତାକୁ ସବୁ କଥା କୁହେ।
ଟିକି, ଚାଲିଲ ମତେ ଟିକେ ଖାଇବାକୁ ଦବ, ବହୁତ ପରିଶ୍ରମ ହଉଛି, ଗୋଡ ହାତ ବିନ୍ଧା ହଉଛି, କଣ ବା କରିବା।
ହଁ ଟୁନୁଜି, ଆମର ତ ପୁଅ ଚଢେଇ ନାହିଁ ନା ଯିଏ ତମ ସହିତ କାମ କରିବ, ବୁଢା ବୁଢୀ ବୟସରେ ଆମକୁ ଖାଇବାକୁ ଦବ, ଆମକୁ ଏମିତି କଷ୍ଟ କରିବାକୁ ପଡିବ।
ଠିକ କଥା କହିଛ ଟିକି, ଆମର ତ ପୁଅ ନାହିଁ, ଆମେ କେମିତି ଆଉ ବୁଢା ବୟସରେ ବଞ୍ଚିବା, କେମିତି ଖଟିବା, କଣ କରିବା, ମୁଁ କିଛି ବୁଝିପାରୁନି। ଛାଡ଼।
ଗୁଡ଼ିଆ ତ ବହୁତ ବୁଦ୍ଧି, ସେ ସେଇଠି ବସି ସବୁ ଶୁଣିଲା। ତାପରେ ମନ ଧ୍ୟାନ ଲଗାଇ ପାଠ ପଢ଼ିଲା। ଦିନେ ସିଏ ଇଞ୍ଜିନୀଅର ହେଇ ଘରକୁ ଫେରିଲା ଆଉ ସେଇ ଜଙ୍ଗଲରେ ସେ ତାର ଗୋଟେ ଅଫିସ୍ କଲା। ଦେଖ, ମୁଁ ଚାକିରି କରିଗଲି, ଆଉ ତମ ଦୁଇ ଜଣଙ୍କର କାମ କରିବା କିଛି ଆବଶ୍ୟକତା ନାହିଁ।
ହଁ ଗୁଡ଼ିଆ, ତୁ ମୋ ସୁନା ଝିଅ, ମୁଁ ତୋ ପାଇଁ ଗର୍ବିତ।
ହଁ ଟିକି, ଏବେ ତ ସବୁ ଚଢେଇଙ୍କ ମୁହଁରେ ଗୁଡ଼ିଆ ନା। ଗୁଡ଼ିଆ ଏତେ ଭଲ କାମ କରିଛି।
ଆଉ ହଁ ମାମା, ମୁଁ ବି ସୋନୁ ଚଢ଼େଇ ନାମରେ ଗୋଟେ ପୁଅକୁ ବାହା ହେବା କଥା କହିଛି। ଆଉ ସେ ବହୁତ ଗରିବ ଆଉ ଏତେ ବି ପାଠ ପଢ଼ିନି। ସେ ମୋତେ ବାହା ହେଇ ଆମରି ଏଇ ଘରେ ରହିବେ।
ଆରେ ବା ଗୁଡ଼ିଆ, ଇଏ ତ ବହୁତ ଭଲ କଥା। ଆମକୁ ତାହେଲେ ସୋନୁ ଚଢେଇ ସହିତ ଭେଟ କରିଦେ, ଆମେ ତୋର ଭଲରେ ଭଲରେ ବାହାଘର କରିଦେବୁ।
ତାପରେ ଟିକି ଆଉ ଟୁନୁ ଗୁଡ଼ିଆର ବାହାଘର ସୋନୁ ଚଢ଼େଇ ସହିତ ବହୁତ ଭଲରେ ଭଲରେ କରିଦେଲେ। ଆଉ ଗୁଡ଼ିଆ ଆଉ ସୋନୁ ଚଢ଼େଇ ଦୁଇ ଜଣ ଟିକି ଚଢ଼େଇ ଘରେ ରହିଲେ ଆଉ ସେ ଯେଉଁ ଚାକିରି ପଇସାରେ ବହୁତ ଖୁସିରେ ଚଳିଲେ। ସାଙ୍ଗମାନେ, ଦେଖିଲେ ତ, ଝିଅ ଚଢ଼େଇ ବି କାହାଠୁ କମ୍ ନୁହନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କି ଜଙ୍ଗଲରେ ଗୁପଚୁପ୍ ବିକ୍ରି କରେ, ସେଇଥିରେ ତା ପରିବାର ଚଳେ।
ଟିକି, ମତେ ପାର୍ସଲ ଗୁପଚୁପ ଦେ ଆଉ ତାପରେ ଟିକେ ଚାଟ ଦବୁ, ମୁଁ ଖାଇବି।
ନା ନା ଶୁଆ ଭାଇ, ମୁଁ କେବଳ ପାର୍ସଲ ଗୁପଚୁପ ଦେଇ ଦଉଛି, ଆଉ ଚାଟ୍ ବନେଇ ପାରିବିନି। ମୋ ପିଲା ସେପଟେ ଘରେ ଏକା ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ସେମାନେ କାନ୍ଦୁଥିବେ।
ତାପରେ ଟିକି ଶୁଆକୁ ପାର୍ସଲ ଗୁପଚୁପ୍ ଦେଲା। ତାପରେ ତା ଠେଲା ନେଇ ଘରକୁ ଚାଲିଗଲା। ଆରେ କାମ ଚୋରଣୀ, 4ଟା ବେଳେ ତ ଭଲ ଗୁପଚୁପ୍ ବିକ୍ରି ହୁଏ, ତୁ କ'ଣ ଘରକୁ ପଳେଇ ଆସିଲୁ?
ଆସିବିନି କେମିତି ଯେ ମା, ମୋ ପିଲାମାନେ ଏଠି ଏକା ଅଛନ୍ତି, ତମେ ତ ତାଙ୍କର ଧ୍ୟାନ ଜମାରୁ ବି ରଖୁନ, ସେଥିପାଇଁ ମତେ ଆସିବାକୁ ପଡୁଛି, ନହେଲେ ମୁଁ କାହିଁକି ଆସିଥାନ୍ତି? ତମେ ତ ତାଙ୍କର ଖାଇବା କଥା ବି ବୁଝୁନ।
ଏକଥା ଶୁଣି ଟିକିର ଶାଶୁ ପୁରା ରାଗିଗଲା ଆଉ ବାହାରକୁ ଧାଇଁ ଧାଇଁ ଚାଲିଗଲା ଆଉ ଯାଇ ସମସ୍ତଙ୍କୁ ଡାକ ପକେଇଲା। ଆରେ ଜଙ୍ଗଲରେ କିଏ କୋଉଠି ଅଛ, ଆସ ଜଲ୍ଦି ଆସ ମୋ ଘରକୁ। ମୋ ବୋହୂ ମୋତେ କେମିତି ହଇରାଣ କରୁଛି। ମୋ ପୁଅ ଗଲା ପରେ ମୋ ବୋହୂ ମୋତେ ବହୁତ ହଇରାଣ କରୁଛି। କିଏ କୋଉଠି ଅଛ, ଜଲ୍ଦି ଆସ ଶୁଣିବ।
ଆରେ ଶାଶୁମା, ମୁଁ ତ ତମକୁ କିଛି ହଇରାଣ କରିନି, ମୁଁ ତ ବାସ୍ ଖାଲି କହିଲି।
ଆଲୋ ଟିକି, ତୁ ବୁଢ଼ୀଟାକୁ କାହିଁ ହଇରାଣ କରୁଛୁ? ଏମିତିରେ ତ ତାଙ୍କ ପୁଅ ଯିବା ଦୁଃଖରେ ସେ ବହୁତ ଦୁଃଖରେ ଅଛନ୍ତି। ତୁ
ଆରେ ଗୋରୀ, ମୁଁ ସତ କହୁଛି, ମୁଁ କିଛି ବି ଶାଶୁ ମାଙ୍କୁ କହିନି।
ହଉ ହଉ ଟିକି, ତୁ ଶାଶୁମାକୁ ନେଇ ଘର ଭିତରକୁ ଯା, ଆଉ ସେମିତି କେବେ କହିବୁନି। ତାଙ୍କର ଆଉ କିଏ ଅଛି? ତାଙ୍କ ପୁଅ ତ ଚାଲି ଯାଇଛି ନା।
ତାପରେ ଟିକି ତା ଶାଶୁ ମାଆକୁ ଧରି ଭିତରକୁ ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଯାଇ ଖାଇବା କଲା ଆଉ ତା ଶାଶୁକୁ ଖାଇବାକୁ ଦେଲା।
ସୁମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମୁଁ ଆଉ ତମକୁ ସେମିତି କେବେ କହିବିନି। ତମେ ଏବେ ଖାଇଦିଅ ଆଉ ମତେ କ୍ଷମା କରିଦିଅ।
ହଁ, ଆଉ ମୋତେ ଯଦି ସେମିତି କେବେ କହିବୁ, ମୁଁ ଜାଣିଥା ତୋତେ ମାରିକି ତୋ ଗୋଡ଼ ହାତ ଭାଙ୍ଗିଦେବି। ମୋତେ ସେମିତି କହିବୁନି ହେଲା, ନହେଲେ ମୁଁ ଯାଇ ଜଙ୍ଗଲରେ ସମସ୍ତଙ୍କୁ କହିବି ଯେ ତୁ ମୋତେ ହଇରାଣ କରୁଛୁ ବୋଲି। ଟିକି ତା ଶାଶୁର ସବୁ କଥା ଶୁଣେ। ସେ ତ ଜାଣିଥିଲା ତା ଶାଶୁ ଛୋଟ କଥାକୁ ବଡ଼ କରି ସମସ୍ତଙ୍କ ଆଗରେ କହିବେ। ସେଥିପାଇଁ ସେ ପୁଣି ତା ପରଦିନ ତାର ଗୁପଚୁପ୍ ଠେଲା ନେଇ ଚାଲିଗଲା। ଆଉ ଆରପଟ ଜଙ୍ଗଲରେ ଟିକିର ନଣନ୍ଦ ବାହା ହେଇଥାଏ। ତାର ଶାଶୁମା ସେଇଠିକି ଲୁଚି ଲୁଚି ଯାଆନ୍ତି ଆଉ ତାକୁ ଟଙ୍କା ଦିଅନ୍ତି। ଏଇ ନେ ଫୁଲ, ପୁରା 2000 ଟଙ୍କା ଅଛି। ସିଏ ତ କାଲି କାମରୁ ଜଲ୍ଦି ଫେରି ଆସିଥିଲା, ସେଥିପାଇଁ ଅଧିକା ଟଙ୍କା ମାରିପାରିଲିନି। ଏତିକି ଥିଲା, ତୁ ନେ।
ମା, ତମ ପୁଅ ତ ମଦ ପିଇକି ପୁରା 10,000 ଟଙ୍କା ବାକି କରିଦେଇଛନ୍ତି, ଆଉ ଏ 2000 କ'ଣ ହବ?
କ'ଣ ହେଲା, ପୁରା 10,000? ହଁ ହଉ ତାହେଲେ, ମୁଁ ତ କିଛି କରିପାରୁନି। ସେଇ ଟିକି ଗୁପଚୁପ୍ ବିକ୍ରି କରୁଛି, ତାର ଭଲ ବେପାର ହେଉଛି।
ହଁ ଯେ ମା, ହେଲେ ଟିକେ ଜଲ୍ଦି 10,000 ଟଙ୍କା ଠିକ୍ କରିବ, ନହେଲେ ମୁଁ ସେ କରଜ ଶୁଝି ପାରିବିନି।
ଟିକିର ଗୁପଚୁପ୍ ପଇସାରୁ ମୁଁ 10,000 କାଢ଼ିକି ଆଣି ତତେ ଦେବି, ତୁ ଜମା ବି ବ୍ୟସ୍ତ ହଅନା ହେଲା। ବୁଢ଼ୀ ସବୁଦିନ ତା ଝିଅ ଘରକୁ ଆସେ। ସେପଟେ ଟିକି ତା ବିକ୍ରି ସାରି ଠେଲା ଧରି ଘରକୁ ଯାଏ। ଦେଖେ ତ ଗୁଡ଼ିଆ ତା ବସାରୁ ତଳେ ଖସି ପଡ଼ିଛି। ଟିକି ଯାଇ ତା ଝିଅକୁ ବସା ଉପରକୁ ଉଠାଏ।
ଏ ଶାଶୁ ମା ବି ସବୁଦିନ କୁଆଡ଼େ ଚାଲି ଯାଉଛନ୍ତି, ମୋ ପିଲାମାନଙ୍କର ଯତ୍ନ ଜମା ବି ନେଉନାହାନ୍ତି। ଆଉ ମୁଁ ଯଦି କିଛି କହିବି, ଯାଇକି ସମସ୍ତଙ୍କ ଆଗରେ ଲଗେଇକି କହିବେ, ଜଙ୍ଗଲ ସାରା ଖାଲି ମୋ ନାଁରେ ଗପିବେ। କୁଆଡ଼େ ଯେ ଶାଶୁ ମା ଚାଲି ଯାଉଛନ୍ତି।
ଟିକି ଏମିତି କହୁଥାଏ, ସେତିକି ବେଳେ ତା ଶାଶୁ ମା ଆସି ସେଠି ପହଞ୍ଚି ଯାଆନ୍ତି। ଆଲୋ ବୋହୂ, କ'ଣ କହୁଥିଲୁ? ମୋତେ କ'ଣ କହୁଛୁ ନା କ'ଣ?
ତମେ କୁଆଡ଼େ ଯାଇଥିଲ? ଗୁଡ଼ିଆ ବସାରୁ ତଳେ ପଡ଼ିଯାଇଥିଲା।
ହଁ ବା, ଛୋଟ ପିଲା ସେମିତି ପଡ଼ିଯାଆନ୍ତି। ଆଉ ପଇସା ବ୍ୟାଗଟା କୋଉଠି ରଖିଛୁ ଟିକି?
ପଇସା ବ୍ୟାଗ୍ ସେଇ ଟେବୁଲ ଉପରେ ଥୁଆ ହେଇଛି, ତମେ ଗଣି ଦିଅ, ମୁଁ ଯାଉଛି ରୋଷେଇ କରିବା ପାଇଁ।
ଟିକିର ଶାଶୁ ପଇସା ଗଣୁଥାଏ ଆଉ ତା ଦେହରୁ ଅଧେ ପଇସା ନିଜ ଝିଅ ପାଇଁ ଲୁଚେଇକି ରଖିଦିଏ। ଆଉ ତା ପରଦିନ ବୁଢ଼ୀ ଟଙ୍କା ଧରି ଯାଇ ତା ଝିଅ ଘରେ ପହଞ୍ଚେ। ଆଲୋ ଫୁଲ, ନେ ମା, ପୁରା 10,000 ଟଙ୍କା ଆଣିଛି, ସେ ମଦବାଲାର କରଜ ଦେଇଦେବୁ।
ହଁ ଯେ ମା, କ'ଣ କହିବି, ସେ ପ୍ରାୟ ଘରକୁ ବନ୍ଧା ପକେଇ ଦେଇଛନ୍ତି। ସମୟ ହେଲେ ସେ ମାଲିକ ଆସି ଘରୁ ବାହାର କରିଦେବ।
ହେ ଭଗବାନ, ତୋ ଭାଗ୍ୟରେ ପୁଣି ଏମିତି ମଦୁଆ ଆଣି ତୋତେ ରାସ୍ତାରେ ଠିଆ କରିଦେବ ଥିଲା।
ହଁ ମା, ତମେ ମୋ ପାଇଁ କୋଉଠି କାମ ଠିକ କରିଦିଅ, ମୁଁ କାମ କରିକି ସବୁ ସୁଝିଦେବି କରଜ।
ନା ନା, ମୁଁ ବଞ୍ଚି ଥାଉ ଥାଉ ତୁ ଯିବୁ ବାହାରକୁ କାମ କରିବା ପାଇଁ? କହ, କେତେ ଟଙ୍କା କରଜ କହ, ମୁଁ ତୋତେ ଦେବି ଆଣିକି।
ପୁରା 2 ଲକ୍ଷ ଟଙ୍କା, ନହେଲେ ଘର ବିକ୍ରି ହେଇଯିବ ଆଉ ମୁଁ ଦାଣ୍ଡକୁ ଚାଲିଯିବି। ତମେ କିଛି କର।
2 ଲକ୍ଷ ଟଙ୍କା? ଟିକେ ସମୟ ଲାଗିବ।
ହଁ ମା, ତମେ ହିଁ କିଛି କର।
ହଉ, ତୁ ଜମା ବି ବ୍ୟସ୍ତ ହନା। ତାପରେ ଟିକିର ଶାଶୁ ଚାଲିଲା ଟିକି ପାଖକୁ ଆଉ ସେ ଟିକିକୁ ଯାଇ 2 ଲକ୍ଷ ଟଙ୍କା ମାଗିଲା। ଟିକି, ମୋର 2 ଲକ୍ଷ ଟଙ୍କା ଦରକାର, ମୋତେ ଏବେ ତୁ ଦେ। ତୁ ବେପାର କରୁଛୁ ନା, ତୁ ମୋତେ ଦେ।
ଶାଶୁମା, ତମେ ଏତେ ମୋଟା ଟଙ୍କା କ'ଣ କରିବ? ପୁରା 2 ଲକ୍ଷ।
ମୁଁ ତୋ ଶାଶୁ ନା ତୁ ମୋ ଶାଶୁ? ମୋତେ କ'ଣ ଏତେ କଥା ପଚାରୁଛୁ? ମୁଁ କହିଲି ମୋତେ 2 ଲକ୍ଷ ଟଙ୍କା ଦରକାର।
ମୁଁ ତ ଗୁପଚୁପ ବିକ୍ରି କରେ, 2 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? ଏତେ ମୋଟା ଟଙ୍କା ମତେ କିଏ ଦବ?
କ'ଣ ହେଲା, 2 ଲକ୍ଷ ଟଙ୍କା ଦେଇପାରିବୁନି? ଯଦି ନ ଦେଇପାରିବୁ, ତାହେଲେ ତୋ ପିଲାକୁ ଧରି ଏ ଘରୁ ବାହାର। ଏ ଘର ମୋର, ମୁଁ ଏ ଘର ବିକ୍ରି କରିଦେବି, ତାପରେ 2 ଲକ୍ଷ ଟଙ୍କା ହେଇଯିବ। ଜଲ୍ଦି ବାହାର, ମୋ ଘର ଛାଡ଼ି ତୁ ଚାଲିଯା। ଟିକି ମନେ ମନେ ଭାବୁଥାଏ, ତା ଶାଶୁ ଏମିତି ଦିନେ କରିବେ ବୋଲି ସେ ଜାଣିଥିଲା। ସେଥିପାଇଁ ତା ରୋଜଗାରର ଟଙ୍କା ସେ ପାରା ପାଖରେ ସାଇତିକି ରଖିଥିଲା। ବୁଢ଼ୀ ଏମିତି କହି ଟିକିକୁ ତା ଘରୁ ବାହାର କରିଦେଲା। ଟିକି ତାର ପୁଅ ଝିଅଙ୍କୁ ଧରି ପାରା ପାଖକୁ ଗଲା। ଟିକିର ଶାଶୁ ସକାଳୁ ସକାଳୁ ଲୋକ ଡାକି ଘର ବିକ୍ରି କରିଦେଲା। ପୁରା।